ପ୍ଲାଷ୍ଟିକ ବୋତଲରେ ପାଣି ପିଉଛନ୍ତି କି? ପ୍ଲାଷ୍ଟିକ ବୋତଲରେ ପାଣି ପିଇବା କେତେ ହାନିକାରକ ଆପଣ ଜାଣନ୍ତି? ପ୍ଲାଷ୍ଟିକ ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହେବା ସହିତ ପରିବେଶ ପାଇଁ ମଧ୍ୟ କ୍ଷତିକାରକ ଅଟେ। ଏଥିପାଇଁ ପ୍ଲାଷ୍ଟିକ ଜିନିଷକୁ ବ୍ୟାନ୍ କରାଯାଉଛି। ଏପରିକି ଘରେ ଘରେ ମଧ୍ୟ ପ୍ଲାଷ୍ଟିକ ଜିନିଷ ବ୍ୟବହାର ଅଳ୍ପ ବହୁତେ କମ୍ ହୋଇଗଲାଣି। ପ୍ଲାଷ୍ଟିକ ପରିବର୍ତ୍ତେ ଫାଇବର, ଗ୍ଲାସ୍ ଏବଂ ଷ୍ଟିଲ୍ ଜିନିଷର ବ୍ୟବହାର ବଢ଼ୁଛି। କିନ୍ତୁ ପ୍ଲାଷ୍ଟିକ ବୋତଲରେ ପାଣି ପିଇବା ଠାରୁ ଦୂରରେ ରହିବା ମୁସ୍କିଲ ହୋଇଯାଉଛି। ଘରୁ ବାହାରିବା ମାତ୍ରେ ୟୁଜ୍ ଆଣ୍ଡ ଥ୍ରୋ ପାଣି ବୋତଲକୁ ପ୍ରାୟ ସମସ୍ତେ ବ୍ୟବହାର କରୁଛନ୍ତି। କିନ୍ତୁ ଏହା ଯେ ଆମ ଶରୀର ପାଇଁ କ୍ଷତିକାରକ, ତାହା ଆକଳନ ବାହାରେ। ପ୍ଲାଷ୍ଟିକ ବୋତଲରେ ପାଣି ପିଇବା ଦ୍ୱାରା ପାନୀୟ ଜଳ ଦେଇ ଅନେକ ମାଇକ୍ରୋପ୍ଲାଷ୍ଟିକ ଆମ ଶରୀର ମଧ୍ୟକୁ ଯାଇଥାନ୍ତି, ଯାହାର ଆକାର ପ୍ରାୟ 5 ମିମିରୁ କମ୍। ଯଦିଓ ଏହାର ପ୍ରଭାବ ଏତେ ଦେଖାଯାଇନଥାଏ, ମାତ୍ର ସମୟ ସହ ଏହା ଆମ ସ୍ୱାସ୍ଥ୍ୟ ପାଇଁ ବହୁ ମାତ୍ରାରେ କ୍ଷତିକାରକ ହୋଇପାରେ। ପ୍ଲାଷ୍ଟିକରେ ଥିବା କିଛି ରାସାୟନିକ ପଦାର୍ଥ ଶରୀରରେ ପ୍ରବେଶ କରି ଆହୁରି କ୍ଷତି ପହଞ୍ଚାଇପାରେ, ଯେପରିକି ହରମୋନ ଅସନ୍ତୁଳନ, ପ୍ରଜନନରେ ସମସ୍ୟା ସୃଷ୍ଟି କରିଥାଏ ଏହି କଣିକା। ଏପରିକି କ୍ୟାନ୍ସର ଭଳି ଘାତକ ରୋଗ ମଧ୍ୟ ସୃଷ୍ଟି କରିଥାଏ। ଏଥିରୁ ବର୍ତ୍ତିବାକୁ ହେଲେ ପ୍ରଥମେ ପ୍ଲାଷ୍ଟିକ ବୋତଲର ପରିତ୍ୟାଗ କରିବାକୁ ପଡ଼ିବ। ପ୍ଲାଷ୍ଟିକ ବଦଳରେ କାଚ କିମ୍ବା ଷ୍ଟିଲ୍ ବୋତଲରେ ପାଣି ପିଇବାର ଅଭ୍ୟାସ ଆପଣାଇବାକୁ ହେବ। ଦ୍ୱିତୀୟରେ, ଏପରି ଏକ ଜଳ ଫିଲ୍ଟରେସନ୍ ସିଷ୍ଟମ ବ୍ୟବହାର କରନ୍ତୁ, ଯାହା ଜଳ ପ୍ରଦୂଷକ, ବିଶେଷ କରି ମାଇକ୍ରୋପ୍ଲାଷ୍ଟିକ ହ୍ରାସ କରିପାରିବ। ସବୁ ଫିଲ୍ଟର ସମ୍ପୂର୍ଣ୍ଣ ନହେଲେ ମଧ୍ୟ ଉନ୍ନତ ପ୍ରଯୁକ୍ତିବିଦ୍ୟା ସହିତ ଫିଲ୍ଟର ଗୁଡ଼ିକ ମାଇକ୍ରୋପ୍ଲାଷ୍ଟିକ ପରିମାଣକୁ ଯଥେଷ୍ଟ ହ୍ରାସ କରିଥାନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।